ଅସଦାଚରଣ ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଗଜପତି ଜିଲ୍ଲା ନ୍ୟାୟାଳୟରୁ ଆସିଛି ଏକ ଆଶ୍ୱସ୍ତିକର ଖବର। ମହିଳାଙ୍କ ପ୍ରତି ଅସଦାଚରଣ ଓ ଆକ୍ରମଣ ମାମଲାରେ କାଶୀନଗର ଥାନା ଅନ୍ତର୍ଗତ କିଡ଼ିଗାର ପଣସ ଧର୍ମା ରାଓଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଗଜପତି ଜିଲ୍ଲା ଓ ଦୌରା ଜଜ୍ ଜଗଦୀଶ ପ୍ରସାଦ ମହାନ୍ତି। ସୂଚନା ଅନୁଯାୟୀ, 2024 5 ଅଗଷ୍ଟ ତାରିଖରେ ଜଣେ ମହିଳା ଘରେ ଏକା ଥିବା ସମୟରେ ଅଭିଯୁକ୍ତ ଘର ଭିତରକୁ ପଶି ତାଙ୍କ ସହ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିବା ସହ ଧମକ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ କାଶୀନଗର ଥାନାରେ ମାମଲା ରୁଜୁ ହୋଇଥିଲା। ମାମଲାରେ ଅଭିଯୋଗକାରୀଙ୍କ ପକ୍ଷରୁ 8 ଜଣ ସାକ୍ଷୀଙ୍କ ବୟାନ ଓ 6ଟି ଦସ୍ତାବିଜ ଉପସ୍ଥାପିତ ହୋଇଥିଲା। ସମସ୍ତ ପ୍ରମାଣକୁ ବିଚାର କରି ନ୍ୟାୟାଳୟ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏଥିସହ ପ୍ରୋବେସନ ଅଫ୍ ଅଫେଣ୍ଡର୍ସ ଆକ୍ଟର ଧାରା 3 ଅନୁଯାୟୀ ଭର୍ତ୍ସନା କରାଯାଇ ଭବିଷ୍ୟତରେ ଏଭଳି ଅପରାଧରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି। ସରକାରଙ୍କ ପକ୍ଷରୁ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ମାମଲା ପରିଚାଳନା କରିଥିବା ବେଳେ ଏହି ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ ଦିବଂଗତ ଏଏସ୍ଆଇ ମନୋଜ କୁମାର ପାଢ଼ୀ।